ଜଗନ୍ନାଥ। ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ଆପଣମାନଙ୍କର ସହଯୋଗ ମୋ ପାଇଁ ଗୋଟେ ଆଶୀର୍ବାଦ, କାରଣ ଆପଣମାନଙ୍କ ବିନା ସହଯୋଗରେ ମୁଁ ଆଗକୁ ବିଲକୁଲ ବି ବଢ଼ିପାରିବିନି। ତ ପ୍ଲିଜ୍ ଆପଣମାନଙ୍କ ସହଯୋଗ ନିହାତି ଭାବରେ ମୋର ଦରକାର। ତ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ମେହନତର ଫଳ ଲାଗିବ ମୋତେ, ନିହାତି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ତାହେଲେ ଦେଖନ୍ତୁ, ମୁଁ ଏଠି ପିଲାର ସ୍କୁଲକୁ ଆସିଛି। ଏଠି ଫୁଡ଼୍ ଫେଷ୍ଟିଭାଲ୍ ଚାଲିଛି। ଆପଣମାନେ ଏଇ ଭିଡ଼ିଓରେ ପୁରା ଦେଖିପାରିବେ, କାରଣ ଏଇ ଭିଡ଼ିଓରେ ମୁଁ କ'ଣ ବନେଇଛି ଲୋକମାନଙ୍କୁ ବହୁତ ପସନ୍ଦ ଆସିଛି। ତ ଏ ବହୁତ ହେଲ୍ଦି ଜିନିଷ, ତ ସେଥିପାଇଁ ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ ଯେ ମୁଁ କ'ଣ ବନାଉଛି। ତ ଆପଣମାନେ ଡେରି ନକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିହାତି କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓଟି।
फेस्टिवल में जो कि दिया है डीएवी स्कूल की तरफ से बनाया गया है। सो आज हम इंटरव्यू करने वाले हैं रागी या जिसको बोलते हैं मिलेट इन इंग्लिश और ओडिया में क्या बोलते हैं, मांडिया।
मांडिया।
मांडिया के इडली और बड़े का।
टेस्ट କରନ୍ତୁ ଭାଇନା, କେମିତି ଲାଗୁଛି?
आंटी, आप हमें ये बताइए कि आपने मांडिया का क्यों सोचा?
मांडिया इसलिए क्योंकि ये कैल्शियम है, आयरन है, सब माने इसमें सारे भरपूर प्रोटीन है। तो इसको खाने से कोई दिक्कत नहीं है, जंक फूड नहीं है। तो ये खाने से बहुत हेल्दी है, हेल्दी फूड है, इसलिए ये मैंने रिकमेंड किया।
ओके, तो आप मुझे बताएंगे कि मांडिया को मतलब और किस किस तरीके से हम बना सकते हैं? जैसे आपने बड़ा बनाया है और है इडली।
मांडिया तो हाँ, इडली।
ମ୍ୟାଡ଼ାମ, ଏଇଟା କେତେ ଟଙ୍କାର ଦେଇପାରିବେ?
ହଁ, ଏଇଟା ପ୍ଲେଟ୍ ଅଛି, 20 ଟଙ୍କା ଅଛି ଆପଣ। ହଁ। ରଖିଲି ପ୍ୟାକ୍ କରିବି।
ये हो गया हमारा एक पैक और साथ में गई थोड़ी सी, क्या बोलते हैं इसको?
इसका मटर आलू का करी, हाँ, सब्जी है, हाँ। और ये ग्रीन चटनी, ये सब तीखा वाला है।
To add flavours.
हाँ, ये फ्लेवर।
ଆଉ ଟିକେ, ଆଉ ଟିକେ।
आगे। आगे। तो ये मुझे मनी मिला, देखो।
कंग्रेचुलेशंस।
Thank you. तो बहुत पसंद कर रहे लोग, ये अच्छा लग रहा है मुझे।
तो
ତ ଇଟଲି ପାଇଁ ମୁଁ ପ୍ରିପାରେସନ୍ କରୁଛି। ତ ଦେଖିପାରୁଥିବେ, ଯେଉଁଟା ମାଣ୍ଡିଆର ଇଟଲି ଯେଉଁଟା ବନେଇବି, ତ ସେଇଟା ଏଇଠି ଦେଖନ୍ତୁ, ଚାଉଳ ମୁଁ ଭିଜେଇକି ରଖିଥିଲି। ତ 2ରୁ 3 ଘଣ୍ଟା ଚାଉଳ ଭିଜେଇକି ରଖିଥିଲି। ତ ସେ ଚାଉଳକୁ ଏବେ ପେଶୁଛି। ତ ମେଜରମେଣ୍ଟ ପାଇଁ ମୁଁ ୟୁଜ୍ କରିଛି ଏଇ ଗିନା। 2 ଗିନା ବିରି, 2 ଗିନା ଚାଉଳ, ମାଣ୍ଡିଆର ଚୁନା 2 ଗିନା, ଏଇ ହିସାବରେ ମୁଁ ବନେଇବି। ତ ଏଇଟା ହେଉଛି ମାଣ୍ଡିଆ ଇଟିଲି। ତ ବହୁତ ତ ଏଠି ଦେଖିପାରୁଥିବେ, ବିରି ରଖିଛି ମୁଁ ଏଥିରେ। ଚାଉଳର ଯେଉଁ ରଖିଛି, ଚାଉଳ ମୁଁ ପେଶି ଦେଇଛି, ଚାଉଳ ବି ଏଥିରେ ପକେଇଦେବି। 2 ଗିନା ବିରି, 2 ଗିନା ଚାଉଳ। ଯଦି ଗୋଟେ ଗିନା ବିରି ନେବେ, ଗୋଟେ ଗିନା ଚାଉଳ ନେବେ ଆଉ ଗୋଟେ ଗିନା ମାଣ୍ଡିଆର ଚୁନା ନେବେ। ତ ସେଥିପାଇଁ ମୁଁ ଏଠି 2 ଗିନା ନେଇଛି। ମୁଁ ଟିକେ ଅଧିକା କ୍ୱାଣ୍ଟିଟିର କରିଛି, ତ ସେଥିପାଇଁ ଦେଖିପାରୁଥିବେ, ଆଉ ଗୋଟେ ଗିନା, 2 ଗିନା ମାଣ୍ଡିଆ ଏଥିରେ ପକେଇଦେଲି। ତ ଏଠି ଦେଖିପାରୁଥିବେ, ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ପକେଇବି। ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେବି। ମିକ୍ସ କରିନେବା। ମିକ୍ସ କରିକିରି ଆକୁ ଗୋଟେ ରାତି ପୁରା ମୁଁ ରଖିଦେବି। ଏଟାକୁ ପୁରା ରଖିଦେବି ବାହାରେ, ଫ୍ରିଜରେ ରଖିବେନି, ବାହାରେ ପୁରା ରଖିବି। ବାହାରେ ରଖିଲା ପରେ କାଲି ସକାଳେ ଦେଖିବା ଆର କ୍ୱାଣ୍ଟିଟି କେଉଁଭଳି ଭାବରେ ଇଏ ପୁରା ଫୁଲି ଯାଇଥିବ, ଆର କ୍ୱାଣ୍ଟିଟି ପୁରା ଅଧିକା ହେଇଯାଇଥିବ। ତ ଏଇଟାକୁ ମୁଁ ବାହାରେ ରଖିଦେବି। ତ ଗୁଡ୍ ମର୍ଣ୍ଣିଂ। ଏଠି ଦେଖନ୍ତୁ, ସକାଳ ହେଇଗଲାଣି। ତ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ପୁରା ବଢ଼ିଆ ସେ ଫୁଲି ଯାଇଛି ବଟରଟି। ତ ଏଠି ମୁଁ ଯେମିତି ଇଟଲି ବନାନ୍ତି, ଏଠି ମୁଁ ଫାଷ୍ଟ ଅଏଲ୍ ଟିକେ ତାକୁ ଗ୍ରୀସ୍ କରିଦେଲି। ତାପରେ ମୁଁ ଇଟଲି ଯେମିତି କରନ୍ତି ନର୍ମାଲି, ସେମିତି ଆମେ ଇଟଲି ଛାଞ୍ଚରେ ଇଟଲି ବନେଇ ନେବା। ତ ବହୁତ ସୁନ୍ଦର ଇଟଲି ହେବ। ଇଏ ତ ବହୁତ ହେଲ୍ଦି ଜିନିଷ। ପିଲାମାନେ ଯେଉଁମାନେ ନ ଖାଇଲେ ବି, ମାଣ୍ଡିଆ ଖାଉନଥିବେ, ତ ଇଟଲିରେ ଏମିତି କରିଦେଲେ ପିଲାମାନେ ଆରାମସେ ଖାଇଦେବେ। ତ ଏଠି ଦେଖନ୍ତୁ, ପାଣି ଗରମ ପାଇଁ ମୁଁ ଛାଡ଼ି ଦେଇଛି। ଏଠି ପାଣି ଗରମ ହେଇଗଲାଣି। ତ ଯେମିତି ଇଟଲି ଆମେ କରନ୍ତି, ସେମିତି ଭାବରେ ଇଟଲି ଆମେ ରଖିଦେବା। ତ ଏଠି ତାପରେ ଆମେ ଏଠି କ୍ୟାପ୍ଟା ବନ୍ଦ କରିଦେବା।
କ୍ୟାପ୍ ବନ୍ଦ କରିସାରିଲା ପରେ ୟାକୁ କିଛି ସମୟ ଆମେ ରଖିଦେବା। ଇଟଲି ପାଇଁ ଏଇଟା ବଏଲ୍ ହେବା ପାଇଁ ଏଇଟା ଛାଡ଼ିଦେବା। ଏଠି ଦେଖିପାରୁଥିବେ, ମୁଁ ମଟର ଆଳୁର ସବଜି ବନାଉଛି। ମଟର ଆଳୁ ହଳଦୀ ନମକ ପକାଇ ଏଠି ଟିକେ ବଏଲ୍ କରିଦେବି। ମଟର ଆଳୁ ସବଜି ଯେମିତି ନର୍ମାଲି ବନାନ୍ତି, ତ ସେମିତି ଭାବରେ ମୁଁ ବନେଇ ନେଉଛି। ତ ଏପଟେ ଇଟଲି ବସିଛି, ଏପଟେ ମଟର ଆଳୁ ସବଜି ମୁଁ ବନେଇ ନେଉଛି। ତ ଏଠି ଦେଖନ୍ତୁ, ହେଇଗଲାଣି। ଦେଖିବା ଆମେ ଇଟଲିଟା କେଉଁ ଭଳି ଭାବରେ ହେଲାଣି। ତ ମୁଁ ଗୋଟେ ସ୍ପୁନ୍ ନେଇଛି, ସ୍ପୁନ୍ ସାହାଯ୍ୟରେ ଦେଖିବି। ତ ଏଠି ଦେଖନ୍ତୁ, ସ୍ପୁନ୍ ଲଗେଇକିରି ମୁଁ ଦେଖୁଛି। ସ୍ପୁନ୍ରେ ଯଦି ନ ଲାଗୁଛି ତ ଆରାମ ଦେଖିପାରୁଥିବେ, ତାହେଲେ ଜାଣିପାରିବେ ଯେ ଇଟଲିଟା ଆମର ପରଫେକ୍ଟ ହୋଇଯାଇଛି। ତ ଗ୍ୟାସ୍ ଅଫ୍ କରିଦେବା। ତ ଏଠି ଆମେ ଆରାମ ସେଟା କାଢ଼ିଦେବେ। ତ ବିଲକୁଲ ବି ଏଠି ତେଲ ଗ୍ରୀସ୍ କରିଛି, ତ ବିଲକୁଲ ବି ଲାଗିବନି। ଦେଖନ୍ତୁ, ବଢ଼ିଆ ସେ ଇଟଲି ଏଇଟା ବାହାରି ପଡ଼ିବ, ଆରାମସେ ବାହାରି ପଡ଼ିବ। ତ ଦେଖିପାରୁଥିବେ, ଜଷ୍ଟ ଟିକେ ଖାଲି ମୁଁ ସ୍ପୁନ୍ ଲଗେଇଛି, ତ ଏଇଟା ଆରାମସେ ବାହାରି ପଡ଼ିବ। କେତେ ସୁନ୍ଦର ଇଟଲି ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସଫ୍ଟ ହେଇଛି। ତ ଏଇଭଳି ଭାବରେ ଇଟଲି ବନେଇଲେ ତ ଭଲ ସଫ୍ଟ ହେଲେ ଆପଣ ଆରାମସେ ଖାଇପାରିବେ। ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ। ତ ଏଇଭଳି ଭାବରେ ରାଗି ଇଟଲି ବା ମାଣ୍ଡିଆର ଇଟଲି ମୁଁ ଏଇଭଳି ଭାବରେ ପ୍ରସ୍ତୁତ କରିଥିଲି। ତ ଲୋକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ଏଇଟା ହେଲ୍ଦି ସହିତ ଟେଷ୍ଟି ମଧ୍ୟ। ତ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ବଡ଼ାର ରେସିପି, କେମିତି ମୁଁ ରାଗିର ବଡ଼ା, ମତଲବ ମାଣ୍ଡିଆର ବରା କେମିତି କରୁଛି। ତ ସେଇଟା ଚାଲନ୍ତୁ ଦେଖିବା। ତ ଏଇ ପ୍ରକାରର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ, ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ନୂଆ ଅଛନ୍ତି ଚ୍ୟାନେଲରେ। ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ ଏମିତି ନ୍ୟୁ ନ୍ୟୁ ରେସିପି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା ବଡ଼ା କେମିତି ପ୍ରସ୍ତୁତ କରୁଛି। ତ ବରା ଖାଇବା ବହୁତ ବଢ଼ିଆ ଲାଗେ ନା, କୁରକୁରା ସହିତ, କିନ୍ତୁ ବରା ସହିତ ମଟର ଆଳୁ ତରକାରୀ, ତା ସହିତ ଚଟଣି ବହୁତ ୟମି ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ମୁଁ ବରା କରୁଛି। ତ ଏଠି ଦେଖିପାରୁଥିବେ, 2 ଗିନା ମାଣ୍ଡିଆ ଚୁନା ମୁଁ ନେଇଛି, ଗୋଟେ ଗିନା ବିରି ନେଇଛି।
ଏଠି ଦେଖନ୍ତୁ କ'ଣ କ'ଣ ମୁଁ ନେଇଛି। ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଛି ଏଠି, ଆଉ କଞ୍ଚା ଲଙ୍କା ମୁଁ ନେଇଛି ତିନୋଟି, ତିନିରୁ ଚାରୋଟି କଞ୍ଚା ଲଙ୍କା ନେଇଛି, ଧନିଆ ପତ୍ର ନେଇଛି ଆଉ ଅଦା ଛେଚା ନେଇଛି। ତ ଏଥିରେ ସବୁ ପକାଇଦେବା। ଅଦା, କଞ୍ଚା ଲଙ୍କା ଏସବୁ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ତ ଏହାକୁ ମୁଁ ହାତରେ ହିଁ ତାକୁ ମିକ୍ସ କରିବି ଭଲ ଭାବରେ। ଦେଖିପାରୁଥିବେ, ମୁଁ କରିପତା ନେଇ ଆସିଛି, ତ ଏଥିରେ କରିପତା ବି ମୁଁ ଆଡ଼୍ କରିଦେବି। ତ ଏହାକୁ ଆଉ ଟିକେ ଭଲ ଭାବରେ ମିକ୍ସ କରିନେବା କରିପତା ପକାଇ। ତ ଏଠି ବହୁତ ସାରା କରିପତା ମୁଁ ପକାଇଲି, ମାନେ ଭୁସୁରଙ୍ଗ ପତ୍ର। ତ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିନେବା। ଭୁସୁରଙ୍ଗ ପତ୍ରର ଟେଷ୍ଟଟା ବରାରେ ନ ପଡ଼ିଲେ ତାର ସ୍ୱାଦ ନାହିଁ, ତ ସେଥିପାଇଁ ଭୁସୁରଙ୍ଗ ପତ୍ର ନିହାତି ଭାବରେ ଆଡ଼୍ କରନ୍ତୁ।
ତ ଭଲ ଭାବରେ ଆକୁ ଫେଣ୍ଟି ସାରିଲା ପରେ ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, କାରଣ ଯେଉଁଟା ଆମର ଆଡ଼୍ ହେଇଛି ଆ ଦେହରେ କରିପତ୍ତା, ତାର ଯେଉଁ ଫ୍ଲେଭରଟା ସେଇଟା ପୁରା ମିଶିଯିବ ଭଲ ଭାବରେ। ତ ଏଇଟାକୁ ରଖିଦେବା। ତାର ଯେମିତି ବରା ସେପ୍ରେ କରନ୍ତି, ସେଇ ସେପ୍ରେ ଆମେ କରିବା, କାରଣ ଏଇଟା ବେଶୀ ପାଣି କରିବାନି କି ବେଶୀ ମୋଟାଳିଆ ବହଳ ଯେଉଁଟା କରନ୍ତି ସେଇଟା ବି କରିବାନି। ତ ଏଇଟା ରେଷ୍ଟ କରିବାକୁ ଆକୁ ଛାଡ଼ିଦେବା। ତ ଏଠି ମୁଁ ଚଟଣି ପାଇଁ ରେଡ଼ି କରିଦେଇଛି। ଦେଖନ୍ତୁ, ଏଥିରେ ଧନିଆ ପତ୍ର, ଜିରା, କଞ୍ଚା ଲଙ୍କା, ଅଦା ଆଉ ଦହି ମୁଁ ଆଡ଼୍ କରିକି ଆର ଗୋଟେ ପେଷ୍ଟ କରିଦେବି। ଏଇଟା ଗୋଟେ ଗ୍ରୀନ୍ ଚଟଣି ହେଇଯିବ। ତ ଏଇଟା ଫ୍ଲେଭର୍ ବହୁତ ବଢ଼ିଆ ଲାଗିବ। ଏଇଟାକୁ ମୁଁ ପେଷ୍ଟ କରି ରଖିଦେବି। ତ ଏଠି ଦେଖନ୍ତୁ, 20ରୁ 25 ମିନିଟ୍ ହେଇଗଲାଣି। ତାପରେ ଏଇଟାକୁ ଆମେ ପୁରା ଏବେ ବରା ଛାଣିବା। ବରାଟାକୁ ଯେଉଁ ସେପ୍ରେ ଆମେ କରନ୍ତି, ବରାଟାକୁ ସେମିତି ଭାବରେ ଛାଣିବା। ତ ଦେଖନ୍ତୁ, କେଉଁ ଆକାରରେ ମୁଁ ବରା କରୁଛି। ତ ବରା ଛୋଟ ଛୋଟ ବରା କରିପାରିବେ, ନହେଲେ ମୋଟା ବଡ଼ ସାଇଜ୍ ବି ବରା କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କିନ୍ତୁ କେଉଁ ସାଇଜ୍ର ଆପଣ ବରା କରିବେ। ତ ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଏଇ ସେପ୍ର କରିଛି। ଟିକେ ହୋଲ୍ କରିଦେଇଛି, ହୋଲ୍ କରିକିରି ଏମିତି ଭାବରେ ବରା ଛାଣିଛି। ତ ବିଶ୍ୱାସ କରନ୍ତୁ, ମାଣ୍ଡିଆର ବରା ଆପଣ ଥରେ ଥରେ ଖାଇଲେ ନିହାତି ଭାବରେ ଆଉ ଥରେ ଖାଇବାକୁ ନିଶ୍ଚିନ୍ତ କହିବେ, କାରଣ ଥରେ ଖାଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଏଇଟା କିଛି ଖରାପ ଜିନିଷ ନୁହେଁ। ଏଇଟା ସବୁବେଳେ ଆମେ ଅଏଲ୍ ବି ଖାଉନୁ, ଯେତେବେଳେ ବି ବେଳେବେଳେ ଆମେ ଅଏଲ୍ କରୁଛୁ। ଏମିତି ହେଲ୍ଦି ଜିନିଷ ଖାଇଲେ କିଛି ବି ପେଟ ଖରାପ ହେବନି। ଏଠି ମୋର ମଟର ଆଳୁ ତରକାରୀ ରେଡ଼ି ହେଇଗଲା। ଦେଖିବା, ଗରମ ମସଲା ମୁଁ ଆଡ଼୍ କରିଦେଲି। ତ କଲର୍ ଦେଖିପାରୁଥିବେ କେଉଁ ଭଳି ଆସିଛି, ବହୁତ ୟମି ବନିଥିଲା। ତ ଏଠି ବରା ଦେଖନ୍ତୁ, ମୁଁ ପ୍ରଥମ ଯେଉଁ ପକାଇଥିଲି ବରାଟା ଏଠି ରେଡ଼ି ହେଇଯାଇଛି। ତ ତାପରେ ଆଉ ଯେଉଁ ବଟର ବଞ୍ଚିଯାଇଛି, ସେ ବଟରରେ ମୁଁ ବରା କରିଦେବି।
ତ ଏମିତି ଭାବରେ ଯେଉଁ ପ୍ରୋସେସ୍ରେ କହିଥିଲି, ସେମ୍ ପ୍ରୋସେସ୍ରେ ବରା ଛାଣିଦେବି। ତ ଏଠି ଆମର ବରା ପୁରା ରେଡ଼ି ହେଇଗଲା। ତାପରେ ମୁଁ ପ୍ରିପେୟାର ହେବି, ପୁଣି ପିଲାର ସ୍କୁଲ ଯିବାର ଅଛି, ପ୍ରିପାରେସନ୍ କରିକିରି ପୁଣି ଯିବାକୁ ପଡ଼ିବ। ତ ଦେଖନ୍ତୁ ପୁରା ଭିଡ଼ିଓ, ଆପଣମାନଙ୍କୁ ବହୁତ ଭଲ ଲାଗିବ କେମିତି ଭାବରେ ଆମେ ସେଲିବ୍ରେସନ୍ କଲୁ ଫୁଡ଼୍ ଫେଷ୍ଟିଭାଲ୍, ଆଉ କେମିତି ଆଣିଥିଲେ ସବୁ ଖାଦ୍ୟ ଆଣିଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ଆଣିଥିଲେ ସାଙ୍ଗମାନେ, ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ସବୁ ପାର୍ଟିସିପେଟ୍ କରିଥିଲେ ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ଆଣିଥିଲେ। ଆଉ ମୁଁ ନେଇଥିଲି ତ ଏଇ ରାଗି ବରା, ରାଗିର ବରା ଆଉ ଇଟିଲି ନେଇଥିଲି, କିନ୍ତୁ ଆଉ ଯେକୌଣସି ପ୍ୟାରେଣ୍ଟସ୍ ମାନେ ବହୁତ ସୁନ୍ଦର କିଏ ମୋମୋଜ ଆଣିଥିଲେ, କିଏ କ'ଣ କ'ଣ ସବୁ ଆଣିଥିଲେ, ଆପଣମାନେ ଦେଖିବେ ନିହାତି ଭିଡ଼ିଓରେ। ତ ଚାଲନ୍ତୁ।
ତ ଆମେ ଏବେ ରେଡ଼ି ହେଇଛୁ ଫୁଡ୍ ଫେଷ୍ଟିଭାଲ ପାଇଁ। ତ ସେଠି ଏଠି ଦେଖନ୍ତୁ, ସମସ୍ତେ ଆମେ ରେଡ଼ି ହେଇଛୁ। ତ ଏଠି ମୋର ଖାଦ୍ୟ ରେଡ଼ି ସବୁ, ଏଠି ପ୍ୟାକିଂ କରିଦେଇଛି ଖାଦ୍ୟ। ତ ହଜବେଣ୍ଡ ଯାଉଛନ୍ତି ମୋ ସହିତ, ଆଉ ଆଦିର ସ୍କୁଲରେ ହବ। ତ ଚାଲନ୍ତୁ ଯିବା ତାଙ୍କ ସ୍କୁଲକୁ ଆଉ ଦେଖିବା କେମିତି କ'ଣ ସେଲିବ୍ରେସନ, ମାନେ କିଣିକିରି ଆମେ ବିକିବୁ ଏ ଜିନିଷଟା। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମେ ସବୁ ଖାଦ୍ୟ ଧରିଛୁ ଏଠି ପ୍ୟାକିଂ କରି ଏବେ ଗାଡ଼ିରେ ଯିବୁ, ସ୍କୁଲରେ ଯାଇ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି। ତ ଏଠି ମୁଁ ରଖିଦେଇଛି, ତ ଆଦି ଏଠି ବସିଛି, ତ ଆମେ ଏବେ ଯିବା।
ତ ଏଠି ମୁଁ ପହଞ୍ଚିଗଲି, ତାଙ୍କ ସ୍କୁଲରେ ପହଞ୍ଚିଗଲି। ତ ଏଠି ଯେକୌଣସି ଖାଦ୍ୟ ଆଣିଥିଲି ସବୁ ନେଇଗଲି। ତ ଚାଲନ୍ତୁ ଦେଖିବା, ତାଙ୍କ ସ୍କୁଲକୁ ଯିବା, କେମିତି ସବୁ ପ୍ରିପାରେସନ୍ ହେଇଛି ଆପଣମାନଙ୍କୁ ସବୁ ଦେଖେଇବି।
ଏଇଟା ଲଗେଇଦେ। ମନ କରିଛି ହେଲା।
ଦେଖିପାରୁଥିବେ ଏଠି ଫୁଡ ଫେଷ୍ଟିଭାଲ ହେଇଛି, ଟିଚର ମାନେ ସବୁ ଅଛନ୍ତି। ନମସ୍ତେ ମ୍ୟାମ୍। ଆଜ୍ଞା, ଏଠି ଆସନ୍ତୁ। ହଁ, ଆୟନ୍ସ ମହାନ୍ତି, ଆୟନ୍ସ ମହାନ୍ତି। ଟିକେ ଭିଡ଼ିଓଟା କରିଦିଅ। ଆଇଟମଟା ମ୍ୟାଡ଼ାମ? ଆଜ୍ଞା, ଆଇଟମ ରାଗିର ବରା, ରାଗି ଈଟିଲି ଆଉ ମଟର ଆଳୁ ତରକାରୀ। ରାଗି ଈଟିଲି ମାଣ୍ଡିଆର। ଫୁଡ ଫେଷ୍ଟିଭାଲ DAV public ସ୍କୁଲର। ତ କିଛି ଗାର୍ଡିଆନ ମାନେ ଆସିଛନ୍ତି ଆଉ କିଛି ଗାର୍ଡିଆନ ମାନେ ସବୁ ଆସିନାହାନ୍ତି। ତ ଦେଖନ୍ତୁ, ଆମର ଦେଖେଇ ଦିଅ ଟିକେ କଣ ଆଣିଛ। ହଁ, ମିଠା ଦହିବରା ଦେଖ। ମମି ଫ୍ରୁଟ୍ କଷ୍ଟାର୍ଡ ନା? ହଁ, ଆଉ ଏଇଟା ଦହିବରା। ଦେଖନ୍ତୁ, ଏଇ ସମସ୍ତେ ଆଣିଛନ୍ତି। ଆପଣ କଣ ଆଣିଛନ୍ତି? ଦହିବରା ଆଳୁଦମ। ଆପଣଙ୍କର ଫୁଡ କଷ୍ଟାର୍ଡ। ପାଣି ବୋଟଲ ରଖିଥାଅ। କଣ ବନେଇଛ? ମୋମୋଜ। ଆଚ୍ଛା, ଭେଜ ମୋମୋଜ। ତ ଏଠି ବି କଣ ସବୁ ବନା ହେଇଛି ଦେଖି ଆସିବା। ଆପଣ କଣ ବନେଇଛନ୍ତି? ହଁ, ବଢିଆ ହେଇଛି। ଆପଣଙ୍କର ବଢିଆ ହେଇଛି। କଣ ବନେଇଛନ୍ତି ଆପଣ?
ଆମର ଏଥିରେ ମକା ଚିପ୍ସ।
ମକା ଚିପ୍ସ। ଆଚ୍ଛା, ଟିକେ ଦେଖିବା, ଟିକେ ଦେଖୁଛି। ମୋର ଏଇଟା
ସୋୟା ଚଣା ବଡ଼ି
ତରକାରୀ। ଏଇଟା ପୁରୀ ନାଇଁ କି? ଆଚ୍ଛା, ମେଥି ପୁରୀ।
ଆଚାର।
ଓ, ବଢିଆ ଆଚାର ହେଇଛି।
ଆଉ ଅଛି ଆଉ ଗୋଟେ ପିଠା।
ଆଚ୍ଛା, ବଢିଆ ହେଇଛି। ସିଙ୍ଗଡ଼ା ବନେଇଛନ୍ତି, ବଢିଆ ହେଇଛି। ଆପଣ କଣ ବନେଇ ଆଣିଛନ୍ତି?
ମଞ୍ଚୁରିଆନ ଆଉ
ଚାଉମିନ ମଞ୍ଚୁରିଆନ। ହଁ, ପିଲାଙ୍କ ଫେଭରେଟ ନ ଭେଜ ମଞ୍ଚୁରିଆନ। ହଁ, ମଞ୍ଚୁରିଆନ। ଆଉ ଆଙ୍କର ଦିଦିଙ୍କର ହଉଛି ଇଏ ପନିର ପକୋଡ଼ା।
ଖେଳ କେମିତି ଦେଖିପାରୁଥିବେ।
Good morning, everybody. Good morning to my dear principal ma'am and director sir. और यहाँ पे उपस्थित सारे गार्डियंस को a very good morning. अभी थोड़ी थोड़ी देर में ही हमारा फूड फेस्टिवल के लिए, ओकेजन के लिए सर हमारे इनाग्रेशन कर रहे हैं। Director sir, please give a big applause of round for him, for principal ma'am, please. Thank you. और सब
ବଢ଼ିଆ ହବ, ଆପଣ ଯାଆନ୍ତୁ, ଜଏନ୍ କରିନିଅନ୍ତୁ। ମୁଁ ତ ଏବେ କରିବି ସାଙ୍ଗେ ସାଙ୍ଗେ କରିସାରିଲା ପରେ ଦେଖିବି, ଏସ୍ବିଆଇଟା ଦେଖୁଛି।
ତ ଏମିତି ଭାବରେ ଥିଲା ଆଜିର ଭିଡ଼ିଓ। ତ ଯଦି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିନିଅନ୍ତୁ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।